ସତ କଥା କହିବି, ସତ କଥା କହିବି, ଚ୍ୟାନେଲ ଚ୍ୟାନେଲ ବୁଲିବି। ଅପରାଜିତା ଷଡ଼ଙ୍ଗୀ ଜଣେ ମିଛେଇ ରାଜନେତା, ଅପରାଜିତା ଷଡ଼ଙ୍ଗୀ ଜଣେ ପଇସାର ପ୍ରଲୋଭନ ରାଜନେତା।
ଅପରାଜିତାଙ୍କୁ ମିଛେଇର ଆଖ୍ୟା, ମୁହଁ ଖୋଲିଲେ ଅଭିନେତା ଅଖିଳ ପଟ୍ଟନାୟକ। ଯୁବକଙ୍କୁ ଭକୁଆ ବନାଉଛନ୍ତି ଅପରାଜିତା, ନଷ୍ଟ ହେଉଛି ବିଜେପି। ମା ଠାରୁ ଯିଏ ଅଧିକ ଭଲ ପାଏ ସେ ଡାହାଣୀ। ମାର ମମତା କଥା ସମସ୍ତେ ଜାଣନ୍ତି, କିନ୍ତୁ ଜଣେ ମିଛେଇ ମା, ଯିଏ ମିଛ କହି ଯୁବକମାନଙ୍କୁ ଭକୁଆ ବନାଉଛି, କାମ ସରିଲା ପରେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଭଳି ଫୋପାଡ଼ି ଦେଉଛି, ସେ ଆଉ କେହି ନୁହେଁ, ଭୁବନେଶ୍ୱର ଏମ୍ପି ଅପରାଜିତା। ମା ନାଁରେ କଳଙ୍କ। ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ନୁହେଁ, ବିଜେପି ପାର୍ଟିକୁ ନଷ୍ଟ କରୁଛନ୍ତି। ନିଜ ସ୍ୱାର୍ଥ ପାଇଁ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି। ତାଙ୍କର ଟଙ୍କା ଦରକାର, ଟଙ୍କା ହେଲେ ରାଜନୀତି କରିପାରିବେ। ଅର୍ଥ ଟଙ୍କା ନେଇ ଟିକେଟ ଦେଉଛନ୍ତି ଅପରାଜିତା। ଯେଉଁମାନେ ତାଙ୍କୁ ଭରସା କରୁଛନ୍ତି ସେମାନେ ବୋକା, କାରଣ ଟଙ୍କା ଖାଇବାରେ ସେ ମାହିର। ବିଏମ୍ସିରେ ପିପିପି ମୋଡରେ ସୌନ୍ଦର୍ଯ୍ୟକରଣ ହେଲା। କୋଟି କୋଟି ଟଙ୍କାର ବିଭିନ୍ନ କମ୍ପାନୀ ଠାରୁ ଆଣି ହାତ ଗଣତି ଗଛ ଲଗେଇ କାନ୍ଥରେ ଚିତ୍ର ଆଙ୍କିଦେଲେ। ଭୁବନେଶ୍ୱରବାସୀ ଜାଣିଛନ୍ତି, ସ୍କୁଲ ଗଣଶିକ୍ଷା ସଚିବ ଥିବାବେଳେ ନିର୍ଦ୍ଦିଷ୍ଟ ଦୋକାନକୁ ୟୁନିଫର୍ମ ଶାଢ଼ୀ ମାମଲାରେ ବିବାଦକୁ ଛନ୍ଦି ହେଲେ। ଚାକିରିଆ ଜୀବନ ହେଉ କି ରାଜନୈତିକ ଜୀବନରେ ସେ କାହାକୁ ମାନନ୍ତି ନାହିଁ। ନିଜ ଢଙ୍ଗରେ କାମ କରନ୍ତି। ଟଙ୍କା, ବଡି, ଗାଡ଼ି ଥିବା ଲୋକ ପସନ୍ଦ। କିଛି ଦିନ ପରେ ନୂଆ ଶିକାର ଖୋଜନ୍ତି। କିଛି ଏଭଳି ଢଙ୍ଗରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଅଭିନେତା ଅଖିଳ ପଟ୍ଟନାୟକ।
ମୁଁ କେବେ ତାଙ୍କୁ ମା ଛଡ଼ା ମୁଁ ଆଉ କେବେ କିଛି କହିନି। ପ୍ରଚାର କରିଛି, ମୋ ପିଲା ଛୁଆଙ୍କୁ ସେରେଲାକ ଦେଇନି, ମୋ ସ୍ତ୍ରୀ ପାଇଁ ଶାଢ଼ୀ ଦେଇନି। ସୂର୍ଯ୍ୟ ଉଦୟ ହେଲା ବେଳକୁ ଅଖିଳ ପଟ୍ଟନାୟକ ଅଭିନୟ ଛାଡ଼ି ଦେଇ ଯାଇ ଅପରାଜିତା ଷଡ଼ଙ୍ଗୀ ପଛରେ, କାନି ପଛରେ ଦୌଡ଼ୁଥାଏ। ମୋ ମା, ମା, ମୋ ମାକୁ କେହି ମାରନି, ମୋ ମାକୁ କେହି କିଛି କୁହନି, ମୋ ମା କେମିତି ଭୋଟ ପାଇବ, ମୋ ମା କେମିତି ଆଗକୁ ଯିବ। ମା ମା କହିକି ମେ ମେ ମତେ ମେଣ୍ଢା କରିଦେଲେ ଯେ। ମୁଁ ଏବେ ଜୋକର, ମୁଁ ଏବେ ଆଉ କଳାକାର ହେଇନାହିଁ। ଖୋର୍ଦ୍ଧା ମାଟିର ଜୋକର କରିଦେଇଛି ମତେ ଅପରାଜିତା ଷଡ଼ଙ୍ଗୀ। ମୋ ଅଭିଶାପ ପଡ଼ିବ। ସେ ତାଙ୍କ ଜାଗାରେ ଯେ ଯାଇକି ଚିଫ ମିନିଷ୍ଟର ହୁଅନ୍ତୁ, ତାଙ୍କ ଜାଗାରେ ଯାଇ ସେ ନେତ୍ରୀ ହୁଅନ୍ତୁ, ହେଲେ ପାଇକ ମାଟିରେ ନୁହଁ।
ବ୍ୟୁରୋ ରିପୋର୍ଟ, ଦରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।